ସେ କେପି ମହୋଦୟ ଆମର ଅତି ଚିର ପରିଚିତ କଳାକାରମାନଙ୍କୁ ନେଇକରି ମୀନାକ୍ଷୀ ଯେନ୍ ଗ୍ରୁପଟେ କରିଛନ୍ ରଙ୍ଗବତୀ ସାଂସ୍କୃତିକ ଅନୁଷ୍ଠାନ, ତାଙ୍କର ନିଖୁଣ କଳାକାରୀ ବାଦ୍ୟ ଆକ୍ଚୁଆଲି ବହୁତ ଚମତ୍କାର ପରିବେଷଣ ହଉଛେ। ଆଉ ମଚାନ୍ ଏନ୍ତା କଳାକାରମାନଙ୍କୁ ପାଇକରି ଆମର ପଶ୍ଚିମ ଓଡ଼ିଶାର ଗର୍ବ ଓ ଗୌରବ ଏଟାକେ ବଞ୍ଚେଇକରି ରଖୁଛନ୍।
ଆମମାନଙ୍କର ସମାଜ ବଞ୍ଚିକରି ରହିବା।
ମୁଇଁ ମୀନାକ୍ଷୀ ଭଉଣୀକେ କହୁଛେ ସେ ଆମର ସାର୍ଟିଫିକେଟ ଗ୍ରହଣ କରିବେ।
କଳା ବଞ୍ଚିକରି ରହିବା।